ପ୍ରସଙ୍ଗରେ ଶେଷ ମୁହୂର୍ତ୍ତର ନିଷ୍ପତ୍ତି ବିଜେଡିରେ ଯେଉଁ ଝଡ଼ ସୃଷ୍ଟି କରିଛି, ତାହା ଥମିବାର ନାଁ ନେଉନାହିଁ। ଏହି ବିବାଦରେ ପାଣ୍ଡିଆନଙ୍କ ନାଁ ସାମ୍ନାକୁ ଆସିବା ପରେ ନବୀନ ଆରମ୍ଭ କରିଦେଇଛନ୍ତି ଡ୍ୟାମେଜ କଣ୍ଟ୍ରୋଲ ନୀତି। ସୋମବାର ଭଳି ମଙ୍ଗଳବାର ବିଜେଡି ନେତାଙ୍କ କସରତ ଜାରି ରହିଥିଲା। ତେବେ ଏଥିରେ ମଧ୍ୟ ଦେଖିବାକୁ ମିଳିଥିଲା ଟ୍ୱିଷ୍ଟ। ଦୁଇଟି ଦୃଶ୍ୟ ଉପରେ ନଜର ପକାନ୍ତୁ। ମଙ୍ଗଳବାର ବିଜେଡିରେ ସମାନ୍ତରାଳ ଭାବେ ଦୁଇଟି ବୈଠକ ଚାଲିଥିଲା। ଗୋଟିଏ ଶଙ୍ଖ ଭବନରେ ବୈଠକ, ଆରଟି ବିଜେଡି ନେତା ଅଂଶୁମାନ ମହାନ୍ତିଙ୍କ ଘରେ ମେଳି। ସକାଳ 10ଟାରୁ ଶଙ୍ଖ ଭବନରେ ଚାଲିଥିଲା ଘନ ଘନ ଆଲୋଚନା। ଶଙ୍ଖ ଭବନରେ ପହଞ୍ଚିଥିଲେ ଜଣଙ୍କ ପରେ ଜଣେ ବିଜେଡିର ବରିଷ୍ଠ ନେତା। ପ୍ରଥମେ ପ୍ରଣବ ପ୍ରକାଶ ଦାସ, ପରେ ପ୍ରଣବ ବଳବନ୍ତ ରାୟ, ଅରୁଣ ସାହୁ, ସଞ୍ଜୟ ଦାସବର୍ମା, ଅତନୁ ସବ୍ୟସାଚୀ ନାୟକ, ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ। ସେପଟେ ଅଂଶୁମାନ ମହାନ୍ତିଙ୍କ ବାସଭବନରେ ଏକଜୁଟ ହୋଇ ମନ୍ତ୍ରଣା କରିଥିଲେ ବିଜେଡିର ଯୁବ ନେତାମାନେ। ଶଙ୍ଖ ଭବନ ବୈଠକ ପରେ ବିଜେଡି ନେତା ସଞ୍ଜୟ ଦାସବର୍ମା କହିଛନ୍ତି, ଖୁବ୍ ଶୀଘ୍ର ବିଜେଡିରେ ମୁଣ୍ଡ ଟେକିଥିବା ଦ୍ୱନ୍ଦ୍ୱ ହଟିଯିବ।
ଆପଣମାନଙ୍କ ମନ ଭିତରେ ଯାହା ଯାହା ସବୁ ରହିଛି, ସନ୍ଦେହ ରହିଛି, ଗଣମାଧ୍ୟମର ଯାହା ପ୍ରଶ୍ନ ରହିଛି, ଆପଣ ଅପେକ୍ଷା କରନ୍ତୁ, ଖୁବ୍ ଶୀଘ୍ର ତାର ରୂପରେଖ ଆପଣମାନେ ପାଇବେ ଏବଂ ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଗୋଟେ ସଶକ୍ତ ବିରୋଧୀ ଦଳର ଭୂମିକା ନେବ ଏବଂ ବିଜୁ ଜନତା ଦଳ ଗୋଟେ ଆଞ୍ଚଳିକ ଦଳ ଭାବରେ ଦୃଢ଼ ଭାବରେ ଓଡ଼ିଶାର ଜନସାଧାରଣଙ୍କର ଆଶା ଭରସାର ପ୍ରତୀକ ହିସାବରେ ଆମେ ଛିଡ଼ା ହେବୁ।
ଗୋଟିଏ ପଟେ ବରିଷ୍ଠଙ୍କ ଆଲୋଚନା, ଆଉ ଗୋଟିଏ ପଟେ ଯୁବ ନେତାଙ୍କ ମେଳି। ଭୁବନେଶ୍ୱର ସୂର୍ଯ୍ୟନଗରରେ ଥିବା ବିଜେଡି ନେତା ଅଂଶୁମାନ ମହାନ୍ତିଙ୍କ ଘରେ ଏକାଠି ହୋଇଥିଲେ ସମ୍ବିତ ରାଉତରାୟ, ଅଂଶୁମାନ ମହାନ୍ତି, ଦେବୀରଞ୍ଜନ ତ୍ରିପାଠୀ, ଚନ୍ଦ୍ର ସାରଥୀ ବେହେରା, ରୁଦ୍ର ପ୍ରତାପ ମହାରଥୀଙ୍କ ଭଳି ଯୁବ ନେତା। ବୈଠକ ପରେ ଦେବାଶିଷଙ୍କୁ ନେଇ ସମ୍ବିତ ରାଉତରାୟ କଣ କହୁଛନ୍ତି, ଶୁଣି ନିଅନ୍ତୁ।
ଦେବାଶିଷ ସାମନ୍ତରାୟ ହେଲେ ଦଳର ଅନ୍ୟତମ ପ୍ରତିଷ୍ଠାତା ସଭ୍ୟ, ସିନିୟର ଲିଡର, ଠିକ ଅଛି। ତେଣୁ ସିଏ ଏତେ ବଡ଼ ସିନିୟର ଲିଡର କ'ଣ ଭାବି କହିଥିବେ, ନିଶ୍ଚିତ ଭାବରେ କହିବାର ଅର୍ଥ କିଛି ଥିବ ତା ପଛରେ। ତେଣୁ ମୁଁ ତାଙ୍କ ଉପରେ କଥା ଉପରେ ଆପଣ ଭାବୁଛୁ ଶୃଙ୍ଖଳା ନାହିଁ କାହିଁକି ଦଳରେ? ଆଜି ବି ଆମର ସର୍ବମାନ୍ୟ ନେତା ନବୀନ ପଟ୍ଟନାୟକ, ତାଙ୍କ ନେତୃତ୍ୱକୁ ଚ୍ୟାଲେଞ୍ଜ କରିବାର କ୍ଷମତା କାହାର ଅଛି କି? ଯଦି ଚ୍ୟାଲେଞ୍ଜ କରିବା କ୍ଷମତା କାହାର ନାହିଁ, ତା ଦଳ ଶୃଙ୍ଖଳା ରହିଲାନି କେମିତି ତାହେଲେ କହୁନାହାନ୍ତି? ଦଳ ସମ୍ପୂର୍ଣ୍ଣ ଶୃଙ୍ଖଳିତ ଅଛି। ଏତେ ବଡ଼ ଦଳ, ଏତେ ସଭ୍ୟ, ତା ଦେହରେ ଖୁଟଖାଟ ରହିବନି ତ ତା ମାନେ କ'ଣ? ତା ମାନେ ଦଳର ବିଶୃଙ୍ଖଳିତ ହେଇଗଲା? ବିଲକୁଲ ନୁହେଁ।
ବୈଠକ ନୁହେଁ, ଆମେ ରେଗୁଲାର ବସୁ, ଆମେ ସେମିତି ଆଲୋଚନା କରୁଥିଲୁ ଦଳ ବିଷୟରେ, ପାର୍ଟି ବିଷୟରେ ସବୁ ଜିନିଷ ଆଲୋଚନା ଚାଲିଥିଲା। ସେଇ ନାଇଁ, ଏବେକା ବିବାଦ କଥା କୌଣସି ଜିନିଷ ନାହିଁ। ଆପଣ ଚାଲନ୍ତୁ ଶଙ୍ଖ ଭବନ, ସେଇଠି ଆଲୋଚନା କରିବା।
ଶଙ୍ଖ ଭବନ, ଅଂଶୁମାନଙ୍କ ବାସଭବନ ସହିତ ସମସ୍ତଙ୍କ ନଜର ରହିଥିଲା ନବୀନ ନିବାସ ଉପରେ। ଦିନ ପ୍ରାୟ 11ଟା ବେଳକୁ ନବୀନ ନିବାସକୁ ଗଡ଼ିଥିଲେ ବିଜେଡିର ନେତା। ପ୍ରଥମେ ଅନଙ୍ଗ ଉଦୟ ସିଂଦେଓ, ତାପରେ ପ୍ରସନ୍ନ ଆଚାର୍ଯ୍ୟ, କଳିକେଶ ସିଂଦେଓ ପହଞ୍ଚିଥିଲେ ନବୀନ ନିବାସରେ। ପଛକୁ ପଛ ଦେବୀ ମିଶ୍ର, ସଞ୍ଜୟ ଦାସବର୍ମା, ଅତନୁ ସବ୍ୟସାଚୀ ନାୟକ, ପ୍ରଣବ ପ୍ରକାଶ ଦାସ ପହଞ୍ଚିଥିଲେ। କେବଳ ସେତିକି ନୁହେଁ, ଶଙ୍ଖ ଭବନ ବୈଠକ ସାରି ପ୍ରତାପ ଜେନା ଓ ଅରୁଣ ସାହୁ ଛୁଟି ଯାଇଥିଲେ ନବୀନ ନିବାସକୁ। ପ୍ରାୟ 2 ଘଣ୍ଟା କାଳ ଏସବୁ ନେତା ରହିଥିଲେ ନବୀନ ନିବାସରେ। ନବୀନ ନିବାସ ବାହାରକୁ ଆସିବା ପରେ ବରିଷ୍ଠ ନେତାଙ୍କ ମୁହଁରେ ପ୍ରାୟ ସମାନ କଥା ଥିଲା ଯେ ସାଂଗଠନିକ ସ୍ଥିତି ଉପରେ ନବୀନଙ୍କ ସହ ସେମାନେ ଦୀର୍ଘ ସମୟ ଧରି ଆଲୋଚନା କଲେ। ଅରୁଣ କହିଛନ୍ତି, ନବୀନ ଥିବା ଯାଏ ଦଳ ସୁଦୃଢ଼ ହୋଇ ରହିବ।
ନବୀନ ପଟ୍ଟନାୟକ ମାନ୍ୟବର ବିରୋଧୀ ଦଳ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ ଯେତେ ପର୍ଯ୍ୟନ୍ତ ନେତୃତ୍ୱରେ ଅଛନ୍ତି, ବିଜୁ ଜନତା ଦଳ ମଜବୁତ ଅଛି, ମଜବୁତ ରହିବ ଏବଂ ଲୋକମାନଙ୍କର ଆଶା ଭରସାର ଦଳ ହିଁ ରହିବ। ନବୀନ ବାବୁ ଦୀର୍ଘ ଦିନ ଧରି ଦଳର ଦାୟିତ୍ୱ ନେଇକି ଚାଲିବେ। ଆପଣମାନେ ଏଭଳି ଆଶଙ୍କା ପ୍ରକାଶ କରିବା ଠିକ୍ ହେଉନି।
ସେପଟେ ଦଳର ଅନ୍ୟତମ ବରିଷ୍ଠ ନେତା ପଦ୍ମନାଭ ବେହେରା କହିଛନ୍ତି, ୱାକଫ ବିଲ୍କୁ ନେଇ ଯେଉଁ ବୟାନବାଜି ଚାଲିଛି ତାହା ଦଳକୁ କ୍ଷତି ପହଞ୍ଚାଉଛି। ତୁରନ୍ତ ଦଳର ସୁପ୍ରିମୋ ସେଥିରେ ଯବନିକା ପକାଇବା ଦରକାର। ନବୀନ ସବୁ ଜାଣିଛନ୍ତି ଓ ଆମେ ମଧ୍ୟ ତାଙ୍କୁ ସବୁ କଥା ବିସ୍ତୃତ ଭାବେ ଜଣାଇଛୁ ବୋଲି କହିଛନ୍ତି ପଦ୍ମନାଭ। ପାଣ୍ଡିଆନଙ୍କ ସପକ୍ଷରେ ଦଳର 4 ସାଂସଦଙ୍କ ସୋସିଆଲ ମିଡିଆ ପୋଷ୍ଟକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ପଦ୍ମନାଭ।
ମୁଁ ମଧ୍ୟ ସାଂସଦ ଥିଲି, ମୁଁ ଦୁଇ ଥର ସାଂସଦ ଥିଲି। ଆମେ ଜାଣିଛୁ ଏଭଳି ଏମିତି ନିଷ୍ପତ୍ତି ହେବା କଥା ନୁହେଁ, ଗୋଟିଏ ନିଷ୍ପତ୍ତି ହେବା କଥା। ଯେଉଁ ନିଷ୍ପତ୍ତି ବି ଦଳ ନେଇଥାନ୍ତା, ଗୋଟିଏ ନିଷ୍ପତ୍ତିରେ ଅଟଳ ରହିବା କଥା।
ଯେଉଁଟା କ'ଣ ପାଇଁ କେଉଁ ପରିସ୍ଥିତିରେ ଏଇଟା ଆସିଲା, ଦୁଇ ପ୍ରକାର ମତ ଆଉ ଦୁଇ ଭାଗ ହେଇଗଲେ ସାଂସଦ ଆମର ରାଜ୍ୟସଭାରେ, ସେଟା ନିଶ୍ଚିତ ଭାବରେ ଦଳ ପାଇଁ କ୍ଷତି ହେଇଛି।
ବିଜେଡିରେ ଲାଗିଛି ନିଆଁ, ଆଉ ସେ ନିଆଁରେ ଘିଅ ଢାଳିଛନ୍ତି ବିଜେପି ଓ କଂଗ୍ରେସ। ବିଜେପି ବିଧାୟକ ବାବୁ ସିଂ କହିଛନ୍ତି, ବିଜେଡିରେ ଯାହା ଚାଲିଛି ସେ ସବୁ ପଛର ଖଳନାୟକ ହେଉଛନ୍ତି ନବୀନ। ନବୀନ ହେଉଛନ୍ତି ସାଇଲେଣ୍ଟ କିଲର। ଏସବୁ ନବୀନଙ୍କ ପ୍ରାୟୋଜିତ କାର୍ଯ୍ୟକ୍ରମ ବୋଲି କହିଛନ୍ତି ବାବୁ ସିଂ। ବରିଷ୍ଠ କଂଗ୍ରେସ ନେତା ମହମ୍ମଦ ମୋକିମଙ୍କ କହିବା କଥା, ଦେବାଶିଷ ସାମନ୍ତରାୟ ଦୁଇ ନାଁରେ ପାଦ ଦେଇଛନ୍ତି। ଯଦି ସେ ବିଲ୍କୁ ବିରୋଧ କରୁଥିଲେ ତାହେଲେ ଭୋଟ କାହିଁକି ଦେଲେନି ବୋଲି ମୋକିମ ପ୍ରଶ୍ନ କରିଛନ୍ତି।
ସାଇଲେଣ୍ଟ କିଲର ଗୋଟେ କ'ଣ ଯୋଉ କଥା ଅଛି, ସେଇଆ ହଉଛନ୍ତି ନବୀନ ବାବୁ। ତେଣୁ ଏଇଲେ ଦରକାର ହେଉଛି, ଯେତେବେଳେ କ୍ଷମତାରେ ନାହାନ୍ତି, ପାଣ୍ଡିଆନ ବେକରେ ଛୁରୀଟା ଥୋଇଦେଲେ ଲୋକ ଗୋଟେ ବିଶ୍ୱାସ କରିବେ। ତେଣୁ କିଛି ପାଣ୍ଡିଆନ ଫାଣ୍ଡିଆନ କିଛି ନୁହଁ, ସବୁ ରୁଟ୍ର ମୁଖ୍ୟ ହେଉଛନ୍ତି ନବୀନ ବାବୁ। ଯୋଉ କଥା ସୌମ୍ୟ ବାବୁ କହିଛନ୍ତି, ସବୁ ନାଟର ଗୋବର୍ଦ୍ଧନ ହେଉଛନ୍ତି ନବୀନ ବାବୁ, ସେ କଥା ପ୍ରକୃତ। ଏ କଥାର ନାୟକ ନବୀନ ବାବୁ, ଖଳନାୟକ ବି ନବୀନ ବାବୁ। ତେଣୁ ଆଧେରେ ଆଉ କିଏ କାହିଁକି ସେ ନବୀନ ବାବୁ ଚାହୁଁଛନ୍ତି ବର୍ତ୍ତମାନ ଯେହେତୁ ସରକାରରେ ନାହାନ୍ତି, କାହା ମୁଣ୍ଡକୁ ଗୋଟେ ପକ୍ଷ ଛେଦନ କଲେ ବା କାହା ମୁଣ୍ଡ କାଟେଲେ ପୁଣି ଲୋକଙ୍କ ଭିତରେ ବିଶ୍ୱାସ ଭାଜନ ଆସିବ, ନବୀନ ବାବୁ କିଛି ଜାଣିପାରୁନଥିଲେ।
ଦୁଇ ନାଁରେ ଗୋଡ଼ ଦେଇଛନ୍ତି। ଯଦି ଦେବାଶିଷ ସାମନ୍ତରାୟ ୱକଫ ବିଲ୍କୁ ବିରୋଧ କରିଥାନ୍ତେ, ତାହେଲେ ଭୋଟ ଦେଇଥାନ୍ତେ। ତେଣୁ ସେ ନା ବିରୋଧ କରିଛନ୍ତି ନା ସପକ୍ଷ ଯାଇଛନ୍ତି। ସେ ନିଜେ ଭାରତୀୟ ଜନତା ପାର୍ଟି ପ୍ରତି ଭୟଭୀତ ହେଇ ୱକଫକୁ ବିରୋଧ କରିପାରିନାହାନ୍ତି। ଜଣଙ୍କୁ ଛାଡ଼ିକି, ମୁନ୍ନା ଖାନଙ୍କୁ ଛାଡ଼ିକି ଯିଏ ସ୍ୱୀକାର କରିଛନ୍ତି ଯେ ମୁଁ ୱକଫ ବିରୁଦ୍ଧରେ ଭୋଟ ଦେଲି ବୋଲି, ବାକି ସମସ୍ତେ ତ ୱକଫ ସପକ୍ଷରେ ଭୋଟ ଦେଇଛନ୍ତି।
ପୁରା ପ୍ରସଙ୍ଗରେ ଏବେ ସମସ୍ତଙ୍କ ମନରେ ଅନେକ ପ୍ରଶ୍ନ। ପ୍ରଶ୍ନ ନମ୍ବର 1, ନବୀନ ଏହି ବିବାଦର ସମାଧାନ କେମିତି କରିବେ? ପ୍ରଶ୍ନ ନମ୍ବର 2, ବିଜେଡି ପୁଣି ଏକାଠି ହେବ ନା ଦୁଇ ଭାଗ ହୋଇଯିବ? ପ୍ରଶ୍ନ ନମ୍ବର 3, ଦେବାଶିଷ ଓ ସସ୍ମିତଙ୍କ ବିରୋଧରେ ହେବ କି କାର୍ଯ୍ୟାନୁଷ୍ଠାନ? ତେଣୁ ଏବେ ସମସ୍ତଙ୍କ ନଜର ଏହି ପ୍ରସଙ୍ଗରେ ଆଗକୁ କଣ ନୂଆ ଟ୍ୱିଷ୍ଟ ଆସୁଛି। Bureau report, news 18 Odia.